ମୁନୁସିପାଲିଟିରୁ ସଟଡାଉନ ଉଠିଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆନନ୍ଦପୁର ମ୍ୟୁନିସିପାଲିଟି ଓ ଆଖପାଖ ପାଞ୍ଚଟି ପଞ୍ଚାୟତରେ ଲୋକାଲ କରୋନା ପଜିଟିଭ ବୃଦ୍ଧି ପାଉଥିବାରୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ଗତ 27 ତାରିଖ ଦିନ ଅର୍ଡର ନମ୍ବର 3986ରେ ଆନନ୍ଦପୁର ମ୍ୟୁନିସିପାଲିଟି ସମେତ ଦଲବାହାଳି, ତୁଲଙ୍କପଡ଼ା, ଜଳସୁଆଁ, ଶାଳବଣୀ, ମୁଚିନ୍ଦା ପଞ୍ଚାୟତକୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଥିଲେ। ମାତ୍ର ପୁନର୍ବାର ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ଅର୍ଡରକୁ ସଂଶୋଧନ କରାଯାଇ ଆନନ୍ଦପୁର ମ୍ୟୁନିସିପାଲିଟିରୁ ସଟଡାଉନକୁ ଉଠାଇ ଦିଆଯାଇଛି। ଏହି ସମୟ ମଧ୍ୟରେ ଆନନ୍ଦପୁରର ସମସ୍ତ ଦୋକାନକୁ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଅତ୍ୟାବଶ୍ୟକ ଦୋକାନ ଗୁଡ଼ିକ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲାଯାଇପାରିବ। ସମସ୍ତ ବ୍ୟାଙ୍କ ସକାଳ 8ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ 30% କର୍ମଚାରୀଙ୍କୁ ନେଇ। ଆନନ୍ଦପୁର ବ୍ଲକର ଅନ୍ୟ ପାଞ୍ଚଟି ପଞ୍ଚାୟତରେ ସଟଡାଉନ ପୂର୍ବ ପରି ଜାରି ରହିବ ବୋଲି ଜଣାପଡ଼ିଛି। Bureau report, KD news Odia.